ପାଣିରେ ଭାସୁଛି ତେଲିଆ ପଦାର୍ଥ, ପ୍ରଦୂଷିତ ହେଉଛି ସମୁଦ୍ର ପାଣି। ପାଇପ୍ ମାଧ୍ୟମରେ ସମୁଦ୍ରକୁ ଛଡ଼ାଯାଉଛି ଷ୍ଟକ୍ ଥିବା ପ୍ରଦୂଷିତ ଜଳ। ବାରମ୍ବାର ସାମ୍ନାକୁ ଆସୁଛି ଏପରି ଘଟଣା। ଆମେ କହୁଛୁ ପାରାଦୀପ ସମୁଦ୍ରକୂଳ କଥା। ପାରାଦୀପରୁ ଗହୀରମଥା ପର୍ଯ୍ୟନ୍ତ ସମୁଦ୍ର ପାଣିରେ ଦେଖିବାକୁ ମିଳିଛି ଭାସମାନ ସବୁଜ ରଙ୍ଗର ତେଲିଆ ପଦାର୍ଥ, ଯାହାଫଳରେ ସମୁଦ୍ର ପାଣି ଯେଉଁ ବାଲିଆ ଅଞ୍ଚଳକୁ ମାଡ଼ୁଛି, ସେହି ଅଞ୍ଚଳର ବାଲି ସବୁଜ ବର୍ଣ୍ଣର ଦେଖାଯାଉଛି, ଯାହାକୁ ନେଇ ପାରାଦୀପ ତୈଳ ବିଶୋଧନାଗାରରୁ କିଛି ଅପମିଶ୍ରିତ କେମିକାଲ ବା ତେଲ ଆସିଥିବା ସନ୍ଦେହ କରାଯାଉଛି। ଏହି ତୈଳ ନୀଳ ରଙ୍ଗର ପଦାର୍ଥ ଦ୍ୱାରା ସମୁଦ୍ର ପାଣିରେ ମିଶି ସମୁଦ୍ର ଜଳକୁ ପ୍ରଦୂଷିତ କରୁଛି, ଯାହା ମତ୍ସ୍ୟ ସମ୍ପଦକୁ ଘୋର କ୍ଷତି ପହଞ୍ଚାଇବ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଆଞ୍ଚଳିକ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ପାଣିର ନମୁନା ସଂଗ୍ରହ କରାଯାଇଛି। ଏହାକୁ ପରୀକ୍ଷା କରାଗଲେ ପ୍ରକୃତ କାରଣ କ'ଣ ତାହା ସ୍ପଷ୍ଟ ହେବ ବୋଲି ଏହାର ମୁଖ୍ୟ ଅଧିକାରୀ ପୁଷ୍କର ବେହେରା ପ୍ରକାଶ କରିଛନ୍ତି। ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ମତ୍ସ୍ୟଜୀବୀ ସଂଘ ଆରଓ ଅଫିସ ଘେରାଉ କରିବ।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦୀପ। ଏଇଟା ତ ଘଟଣା ନୂଆ ନୁହଁ କି ଏଇଟା ଆଜିର ନୁହଁ। ଏଇଟା ବାରମ୍ବାର ବାରମ୍ବାର ଏମିତି ଘଟୁଛି। ଆଇଓସିଏଲ୍ର ଇଟିପି ଦେଢ଼ ବର୍ଷ ହେଲା ଚାଲୁନାହିଁ, ଯେଉଁଟା ଆମ ପାଖରେ ବିଶେଷ ସୂତ୍ରରୁ ଖବର ଥିଲା। ସେଥିପାଇଁକି ଗତ 3 ମାସ ତଳେ ମୁଁ ଆମ ଆର୍ଓ ଯିଏ ଅଛନ୍ତି ପୁଷ୍କର ବେହେରା, ତାଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ ବି କରିଥିଲି। ତାଙ୍କୁ ଭେଟିବା ପାଇଁ ବି କଥାବାର୍ତ୍ତା ହେଇଥିଲା। ତାଙ୍କୁ ମୁଁ କହିଥିଲି କି ଇଟିପି ଚାଲୁନାହିଁ ଆଇଓସିଏଲ୍ର, ସେ ବହୁତ ଗୁଡ଼ିଏ ସ୍ଲଜ୍ ୱାଟର ଷ୍ଟକ୍ କରିକି ସେଠି ବଡ଼ ବଡ଼ ପଣ୍ଡ କରିକି ଷ୍ଟକ୍ କରି ରଖିଛି। ସେ ତାକୁ କେଉଁ ମୁମେଣ୍ଟରେ ବି ଛାଡ଼ି ଦେଇପାରେ। କାରଣ ଦିଗ ଦିନରେ ଏମିତି ଯେତେବେଳେ ବର୍ଷା ହେଉଛି, ଲୋ ପ୍ରେସର, ଲଘୁଚାପ ହେଉଛି, ଯେଉଁ ସମୟରେ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଉନାହାନ୍ତି, ସେହି ସମୟରେ ସେ ସ୍ଲଜ୍ ୱାଟର 1 କିଲୋମିଟର ସମୁଦ୍ର ଭିତରେ ପାଇପ୍ ମାଧ୍ୟମରେ ଛାଡ଼ି ଦେଉଛନ୍ତି। ସେଟା ଆମ ପାଖରେ ରିପୋର୍ଟ ଥିଲା। ମତ୍ସ୍ୟଜୀବୀମାନେ ମୋତେ ବାରମ୍ବାର ଇନଫର୍ମେସନ୍ ବି ଦେଇଛନ୍ତି କି ଏମିତି ବର୍ଷା ଦିନରେ ଯେତେବେଳେ ଆମର ବର୍ଷା ଫର୍ଷା ହେଉଛି, ଲୋ ପ୍ରେସର ହେଉଛି, ଆମେମାନେ ସମସ୍ତେ ଘାଟକୁ ଫେରି ଆସୁଛୁ, ସେହି ସମୟରେ ଆଇଓସିଏଲ୍ କ'ଣ କରୁଛି? ସେ ସ୍ଲଜ୍ ୱାଟରଟାକୁ ସମୁଦ୍ର ଭିତରେ ନିଷ୍କାସନ କରିଦେଉଛି। ତ ମୁଁ 2 ମାସ ତଳେ ପୁଷ୍କର ବେହେରା, ଯେ ଆର୍ଓ ଅଛନ୍ତି, ରିଜନାଲ୍ ଅଫିସର ଅଛନ୍ତି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର, ତାଙ୍କୁ ମୁଁ ଯୋଗାଯୋଗ କରିଥିଲି। ତାଙ୍କୁ ଅଲରେଡ଼ି ଇନଫର୍ମେସନ୍ ବି ଦେଇଥିଲି କି ଏମିତି ବହୁତ ଗୁଡ଼ିଏ ପାଣି ସ୍ଲଜ୍ ୱାଟର ସେ ଏବେ ଷ୍ଟକ୍ରେ ରଖିଛି, ତାଙ୍କ ଇଟିପି କାମ କରୁନାହିଁ, ଆପଣ ତାପରେ ତଦନ୍ତ କରନ୍ତୁ। ମୋତେ କହିଥିଲେ ମୁଁ ବୁଝିକି ସବୁ କଥା ଆପଣଙ୍କୁ ଜଣାଇବି ବୋଲି, କିନ୍ତୁ ସେ କିଛି ବି ଜଣାଇଲେ ନାହିଁ, ଯେଉଁଟାକି ଆଜି ସେ ଘଟଣା ଘଟିଲା। ଆଉ କାଲି ରାତିରେ ବୋଧେ ଆଇଓସିଏଲ୍ ସେ ସ୍ଲଜ୍ ୱାଟର ସବୁଯାକ ସମୁଦ୍ରରେ ନିଷ୍କାସନ କରିଦେଇଛି। ପାରାଦୀପଠୁ ନେଇକି ଗହୀରମଥା ଯାକେ ସେ ପାଣି ସବୁଯାକ ପାଣି ଗ୍ରୀନ୍ ହେଇଯାଇଛି, ପୁରା ନେଳି କଲର୍ର ହେଇଯାଇଛି। ଆଉ ସମୁଦ୍ର କୂଳରେ ବାଲିଗୁଡ଼ା ବି ଦେଖିବେ ଆପଣ ସକାଳେ, ମୋ ପାଖରେ ଭିଜୁଆଲ୍ ଭିଡ଼ିଓ ବି ଅଛି, ସବୁ ଅଛି। ସେ ସବୁ ବାଲିଗୁଡ଼ା ସବୁ ଗ୍ରୀନ୍ ହେଇଯାଇଛି ପୁରା। ତ ସେଥିପାଇଁ କି ଆପଣ ଦେଖୁଥିବେ ପାରାଦୀପରେ ଯେଉଁ ହିସାବରେ ପରିସ୍ଥିତି, ମାନେ ମତ୍ସ୍ୟ ଏଠି ପାଖାପାଖି 50,000 ମତ୍ସ୍ୟଜୀବୀ ପାରାଦୀପ ଫିସିଂ ହାର୍ବର ଉପରେ ନିର୍ଭର, ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି। ଏମିତି କେଉଁ ଶିଳ୍ପ ନାହିଁ ୟା ଭିତରେ ଯେ 50,000 ଲୋକଙ୍କୁ ଚାକିରି ବା ଏନଗେଜମେଣ୍ଟ କରେଇଛି। ତ ଦିନ ବା ଦିନ ଆପଣ ଦେଖୁଥିବେ, ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛି ଇଲିଶି। ଇଲିଶି 50 ଟଙ୍କା, 100 ଟଙ୍କାରେ କିଲୋ ମିଳୁଥିଲା, ଏବେ 2500 ଟଙ୍କା ଦେଲେ ବି ଆପଣ ଇଲିଶି ପାଇପାରୁନାହାନ୍ତି। ଏମିତି ଦିନେ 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 ଯେ ଯେଉଁ ପରିସ୍ଥିତି ଚାଲିଛି ଏବେ, ଇଫକୋ ହେଉ କି ଆଇଓସିଏଲ୍ ହେଉ, ଯେଉଁ ହିସାବରେ ସ୍ଲଜ୍ ୱାଟର ଏମାନେ ମହାନଦୀ ଆଉ ସମୁଦ୍ର ଭିତରେ ନିଷ୍କାସନ କରୁଛନ୍ତି, ଦିନ ବା ଦିନେ ଇଏ ଟ୍ରେଡ୍ ଭାସିଯିବ ଆଉ 50,000 ମତ୍ସ୍ୟଜୀବୀ ଖାଇବା ପାଇଁ ବି ପାଇବେନି। ଏବେ ମୁଁ ଆଜିର ଘଟଣା ପରେ ମୁଁ ଆର୍ଓଙ୍କୁ ଫୋନ୍ କରିଥିଲି। ଆର୍ଓ ପାରାଦୀପରେ ନଥିଲେ। ତାଙ୍କର ଗୋଟେ ସାଇଣ୍ଟିଷ୍ଟ ଟିମ୍ ସେ ପଠାଇଥିଲେ, ସେ ଜାଗା ଉପରକୁ, ସମୁଦ୍ର କୂଳକୁ ପଠାଇଥିଲେ। ଆଉ 2 ଦିନ ପାଇଁ ସମୟ ମାଗିଛନ୍ତି କି 2 ଦିନ ଭିତରେ ଯାହା ବି ହେଉଛି ପଜିଟିଭ୍ ରିପୋର୍ଟ ଆମେ ଦେବୁ, ଆଉ କ'ଣ ଭୁଲ ହେଇଛି, କ'ଣ ଠିକ୍ ହେଇଛି, ତାକୁ ତଦନ୍ତ କରିକି ଆମକୁ ସେ ରିପୋର୍ଟ ଜଣାଇବେ। ଯଦି ସେ ରିପୋର୍ଟ ନ ଜଣାଇଲେ ବା କିଛି ପଜିଟିଭ୍ ନହେଲା, ତାହେଲେ ମତ୍ସ୍ୟଜୀବୀ ସଂଘ ଆର୍ଓ ଅଫିସକୁ ଘେରାଉ କରିବ। ଭାବିବାର କିଛି ନାହିଁ। ଆଇଓସିଏଲ୍ର ସ୍ଲଜ୍ ୱାଟର, ଆଇଓସିଏଲ୍ ଏବେ ଲୋ ପ୍ରେସର ଚାଲିଛି, ଭେସେଲ୍ ସମୁଦ୍ର ଭିତରେ କିଏ ନାହାନ୍ତି, ସବୁ ଘାଟକୁ ପଳାଇ ଆସିଛନ୍ତି। ଏମିତି ସମୟ ଦେଖିକି ସେ ତା ସ୍ଲଜ୍ ୱାଟରକୁ ସମୁଦ୍ରର 1 କିଲୋମିଟର ଭିତରେ ନିଷ୍କାସନ କରିଛି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।